ପ୍ରଭୁ ଆମମାନଙ୍କୁ, ହଁ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କୁ ହିଁ ରୋଗରୁ ମୁକ୍ତ କରିବା ନିମନ୍ତେ, ପାପରୁ ଉଦ୍ଧାର କରିବା ନିମନ୍ତେ ଆପଣା ଜୀବନକୁ ସମର୍ପଣ କଲେ, ଆପଣାର ଜୀବନକୁ କ୍ରୁଶରେ ସେ ତ୍ୟାଗିଲେ। କିନ୍ତୁ ଏତେ ସମସ୍ତ କାର୍ଯ୍ୟ ସେ କରୁ କରୁ ମଧ୍ୟ ଆଜି ଆମେ କାହିଁକି ରୋଗୀ ଅଟୁ? ଏହି ସମୟରେ ମନେ ପଡେ ମତେ ଗୋଟେ ବିଷୟ। ଏକ ସହରରେ ବହୁତ ବଡ ହିଲିଂ କ୍ରୁସେଡ, ଆରୋଗ୍ୟ ସଭା ବା ମିଟିଂ ହେଉଥାଏ। ସେହି ସମୟରେ ଖ୍ରୀଷ୍ଟିଆନ ଲୋକମାନେ ବେଗି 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 ସେମାନେ ପ୍ରସ୍ତୁତ ହୋଇ, ମିଟିଂ ଯେମିତି ଆମେ ଲେଟ୍ ନ ପହଞ୍ଚିବା, ଏଣୁ ଶୀଘ୍ର ସେମାନେ ପ୍ରସ୍ତୁତ ହୋଇ ଅଟୋ ଧରି, ବସ୍ ଧରି, ବାଇକ୍ ଧରି ସେମାନେ ବେଗି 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 ସେମାନେ କଣ ସେ ମିଟିଂ ସ୍ଥାନକୁ ଯାଇ ପହଞ୍ଚିବା ନିମନ୍ତେ ଚାହିଁଲେ। ସେପରି ଅବସ୍ଥାରେ ଗୋଟିଏ ପରିବାର ସେମାନେ ବିଳମ୍ବ କଲେ ମିଟିଂକୁ ଯିବା ପାଇଁ, ହିଲିଂ କ୍ରୁସେଡ ପ୍ଲେସକୁ ସେମାନେ ଯିବା ପାଇଁ ଲେଟ୍ କଲେ। ସେତେବେଳେ ସେମାନେ ତରତର ହୋଇ ବାହାରିଲେ। ଲେଟ୍ ହେଲା ସତ, କିନ୍ତୁ ସେମାନେ ବାହାରିଲା ପରେ ସେମାନେ ଅଟୋ ରଖିଲେ ରାସ୍ତାରେ। ଏ ଅଟୋ ଅଟୋ ବୋଲି ଅଟୋର ହେଲ୍ପ ମାଗିଲେ ଆଉ ଆମକୁ ସେଇ ଜାଗାକୁ ନେଇକି ଯିବ। ତାପରେ ସେ ଅଟୋ ବାଲା ତାଙ୍କୁ ସେଇ ହିଲିଂ କ୍ରୁସେଡ ଜାଗାକୁ ନେଇକି ଗଲା। ସେ ସପରିବାର ଲୋକମାନେ ଅଟୋରୁ ଓହ୍ଲାଇଲେ। ଅଟୋରୁ ଓହ୍ଲେଇଲା ପରେ ସେ ଅଟୋ ବାଲା ପଚାରିଲା ସେ ପରିବାର ଲୋକମାନଙ୍କୁ, ତମେ କାହିଁକି ମତେ ଏତେ ବ୍ୟସ୍ତ କଲ, କାହିଁକି ଏତେ ତରବର କଲ, ଏଠି କଣ ହଉଛି ଯେ ତମେ ଏଇ ଜାଗାକୁ ମତେ ତମେ ଆଣିବା ପାଇଁ ତମେ କହିଲ? ସେ ସମୟରେ କହିଲେ ସେ ଯେ ଏଠି ହିଲିଂ କ୍ରୁସେଡ ହଉଛି, ରୋଗୀମାନଙ୍କ ନିମନ୍ତେ ପ୍ରାର୍ଥନା କରାଯାଉଅଛି, ଆଉ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କଲେ ରୋଗୀମାନେ ସୁସ୍ଥ ହଉଛନ୍ତି। ଆଚ୍ଛା, ଏଇଟା କାହାର ମିଟିଂ? ନାଇଁ, ଖ୍ରୀଷ୍ଟିଆନ ମାନଙ୍କର ମିଟିଂ। ଏ ମିଟିଂରେ କୋଉମାନେ ଆସୁଛନ୍ତି ହିଲିଂ କ୍ରୁସେଡରେ? ନାଇଁ, ଖ୍ରୀଷ୍ଟିଆନ ମାନେ ହିଁ ଆସୁଛନ୍ତି। ସେତେବେଳେ ତାର ମୁଣ୍ଡରେ ଗୋଟେ ପ୍ରଶ୍ନ ଉଠିଲା। ସେତେବେଳେ ସେ କହିଲା, ଆଚ୍ଛା, ଖ୍ରୀଷ୍ଟିଆନ ମାନେ ଏତେ ରୋଗୀ କି? ଖ୍ରୀଷ୍ଟିଆନ ମାନେ ଏତେ ରୋଗୀ ଯେ ସେମାନେ ସୁସ୍ଥ ହେବା ପାଇଁ ସେମାନେ ହିଲିଂ କ୍ରୁସେଡକୁ ଯାଉଛନ୍ତି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଖ୍ରୀଷ୍ଟିଆନ, କିନ୍ତୁ ଆଜି ଆମେ ରୋଗୀ। ଏହା ଏକ କି ପ୍ରକାର ବିଷୟ ଅଟେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ? ଏହା ଏକ ଚିନ୍ତାର ବିଷୟ ଅଟେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ କହୁନାହିଁ କି ଯେ ଆମେ ଖ୍ରୀଷ୍ଟିଆନ ହୋଇଯାଇଅଛୁ ବୋଲି ଆମକୁ ରୋଗ ହେବ ନାହିଁ, ଆମମାନଙ୍କୁ ମୁଣ୍ଡ ବଥା ହେବ ନାହିଁ, ପେଟ ବଥା ହେବ ନାହିଁ, ଆମମାନଙ୍କୁ ଅଣ୍ଟା ବଥା ହେବ ନାହିଁ, ତାହା କହୁନାହିଁ। ମୁଁ କହିବାର ଅର୍ଥ ହେଲା, ରୋଗ ହୋଇଛି ବୋଲି ଆମେ ଘାବରା ନ ପଡୁ, ଆମେ ବ୍ୟସ୍ତ ନ ହଉ, ଆମେ ବ୍ୟାକୁଳ ନ ହଉ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କ ରୋଗ ଆମମାନଙ୍କର ଜୀବନରୁ ସୁସ୍ଥ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ପ୍ରଭୁରେ ସର୍ବଦା ଥାଉ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ଜୀବ ପ୍ରଭୁଙ୍କ ଦ୍ୱାରା ଆମେ ନିର୍ଦ୍ଦିଷ୍ଟ ସମୟରେ ଆଶ୍ଚର୍ଯ୍ୟ କର୍ମ ଆମେମାନେ ଦେଖିପାରିବା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ରୋଗ ଆମ ପାଇଁ ଆଜି ବଡ ବିଷୟ ବନିଯାଇଅଛି। ଏଣୁକରି ଅନେକ ସମୟରେ ଆମେମାନେ ଭୁଲର ଶିକାର ହୋଇଥାଉ। ନ ଜାଣିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ସୁଯୋଗ ଦେଇ ଆମେମାନେ ଭୁଲ ପଥ ଆମେ ଅବଲମ୍ବନ କରିଥାଉ। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଏହା କହିବା ନିମନ୍ତେ ଚାହିଁବି ଶେଷରେ, ଦେଖନ୍ତୁ, ଏହି ଶରୀର କାହାର ଅଟେ? ଏହି ଶରୀର ମୋ ପ୍ରଭୁଙ୍କର ଅଟେ। ଏହି ଶରୀର ମା ଜନ୍ମ ଦେଲା ସତ, କିନ୍ତୁ ଏହି ଶରୀର ନା ମାଙ୍କର ନା ମୋର। ଏହି ଶରୀର କାହାର ଅଟେ? ପ୍ରଭୁଙ୍କର ଅଟେ। ଆଉ ଯଦି ଏହି ଶରୀର ପ୍ରଭୁଙ୍କର ହୋଇ ସୁଦ୍ଧା ଯଦି ମୁଁ ମୋହର ଖୁସି ପାଇଁ ମୁଁ ମଦ ପିଇବି, ମୋର ଖୁସି ପାଇଁ ମୁଁ ନାସ ଚୁବେଇବି, ମୋର ଖୁସି ପାଇଁ ମୁଁ ଅନେକ ପ୍ରକାର ମନ୍ଦ କର୍ମରେ ଆସକ୍ତ ହେବି, ବ୍ୟଭିଚାର କର୍ମ କରିବି, 100 ସ୍ପିଡରେ 80 ସ୍ପିଡରେ ଗାଡି ଚଲେଇକି ଆଣ୍ଠୁ ଭାଙ୍ଗିବି, ଗୋଡ ଭାଙ୍ଗିବି, ମଦ ପିଇ ପିଇ ନିଜର କଲିଜା, ନିଜର ଲିଭର, କିଡନୀ ଯଦି ମୁଁ ଖରାପ କରିବି, ତେବେ ଏଇ ଯୋଉ ପ୍ରଭୁ ଦେଇଥିବା ଶରୀରକୁ ମୁଁ ନଷ୍ଟ କରୁଅଛି, ତାହାର ହିସାବ କି ପ୍ରଭୁକୁ ମତେ ଦେବାକୁ ପଡିବ ନାହିଁ? ପ୍ରଭୁ ଏ ଶରୀରକୁ ଦେଲେ ମତେ, ଏଇ ଶରୀରର ଯତ୍ନ ନେବାର ଦାୟିତ୍ୱ ମୋର ଅଟେ। ଭଲ ଭଲ ମିଳିଯାଉଛି ବୋଲି 4-5ଟା ଆଇଟମ ଯଦି ଆମେ ଖାଇ ପକାଇବା, କୋଲେଷ୍ଟ୍ରଲ ବଢିବ ନାହିଁ କି? ଅଧିକ ଚିନ୍ତାଗ୍ରସ୍ତ ହେଲେ ଆମମାନଙ୍କର ବିପି ହାଇ ହେବ ନାହିଁ କି?
ଅଧିକ ମିଠା ଖାଇଲେ କି ଆମମାନଙ୍କ ଶରୀରରେ ଡାଇବେଟିସ୍ ବଢିବ ନାହିଁ କି? ଏ ଶରୀରର ଯତ୍ନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଏଇ ଶରୀରକୁ ରୋଗର ଘର ନ କରୁ। ଏଇ ଶରୀରକୁ ଆମମାନଙ୍କୁ ଯତ୍ନ ନେବାକୁ ପଡିବ। ଏଇ ଶରୀର ଆମମାନଙ୍କୁ ସୁରକ୍ଷା ନେବାକୁ ପଡିବ। ଯେଉଁମାନେ ପ୍ରଭୁ ଦେଇଥିବା ଶରୀରକୁ ନଷ୍ଟ କରୁଅଛନ୍ତି, ପ୍ରଭୁ ସେମାନଙ୍କୁ ଦିନେ ନଷ୍ଟ କରିବେ। ଆଜି ଖୁସି ଲାଗୁଛି ବୋଲି ଆଜିର ଭେଣ୍ଡିଆ ମାନେ 60 କିଲୋମିଟର, 80 କିଲୋମିଟର ସ୍ପିଡରେ ଗାଡି ଚଲାଉଛନ୍ତି। ଖୁସି ଲାଗୁଛି ବୋଲି ମଦ ପିଉଛନ୍ତି। ଖୁସି ଲାଗୁଛି ବୋଲି ବ୍ୟଭିଚାର କର୍ମ କରୁଅଛନ୍ତି। ପ୍ରଭୁ ଅନ୍ଧ ନୁହନ୍ତି, ସେ କଣା ନୁହନ୍ତି, ସମସ୍ତ ବିଷୟ ତାହାଙ୍କୁ ଦେଖାଯାଉଅଛି। ଯେଉଁ ପ୍ରଭୁ ଆମମାନଙ୍କୁ ଶରୀର ଦେଇଅଛନ୍ତି, ସେହି ଶରୀର ସେ ଦିନେ ବିଚାରକର୍ତ୍ତା ହେବେ, ଯଦି ଆମେ ନିଜର ଜୀବନକୁ ପରିବର୍ତ୍ତନ ନ କରୁ। ଏଇ ଶରୀର ଉପରେ ମୋର କୌଣସି ଅଧିକାର ନାହିଁ, ଏଇ ଶରୀର ଉପରେ ମୋର କୌଣସି ଇଚ୍ଛା ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁ ଶରୀର ମାନେ ପାଇଅଛୁ, ତାହାର ମୂଲ୍ୟକୁ ଆମେ ବୁଝୁ। ଏତେ ଶସ୍ତାରେ, ଏତେ ସାଧାରଣ ଭାବରେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଏବଂ ମୁଁ ଏମାନେ ପରିତ୍ରାଣ ପାଇନାହୁଁ। ଆମମାନଙ୍କ ପରିତ୍ରାଣ ଦେବା ନିମନ୍ତେ, ପାପରୁ ମୁକ୍ତ କରିବା ନିମନ୍ତେ, ସମସ୍ତ ମନ୍ଦ ବିଷୟରୁ ଦୂରେଇ ରଖିବା ନିମନ୍ତେ ଏକ ମହତ୍ତର, ଉତ୍କୃଷ୍ଟତର ମୂଲ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପ୍ରଦାନ କଲେ। ନିଜ ଶରୀର ସମସ୍ତ ରକ୍ତକୁ ସେ ଢାଳି ଦେଲେ। ଆପଣାର ସୌନ୍ଦର୍ଯ୍ୟ ଶରୀରକୁ ସେ ଚୂର୍ଣ୍ଣ ବିଚୂର୍ଣ୍ଣ କଲେ। ଆପଣାକୁ ସେ ବିଦୀର୍ଣ୍ଣ କଲେ ଆପଣମାନଙ୍କୁ ଏବଂ ମତେ ଲାଭ କରିବା ନିମନ୍ତେ। ଯଦି ଜୀବନରେ କୌଣସି ଦୁଃଖ ଅଛି, ଯଦି ଜୀବନରେ ରୋଗ ଅଛି, ଯଦି ଜୀବନରେ ସମସ୍ୟା ଅଛି, ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଘାବରା ହୁଅନ୍ତୁ ନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୋଟେ ବିଷୟ ମାନେ ପଢିବା, ପ୍ରଥମ ପିତର ତାହାର 2 ଅଧ୍ୟାୟ ତାହାର 21 ପଦ ପଢନ୍ତୁ।
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି।
ବାସ୍, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆପଣା ଜୀବନରେ ସେ ଦୁଃଖ ଭୋଗ କଲେ। ସେ ପ୍ରଭୁ ହୋଇଥିଲେ ବୋଲି ସେ ଆରାମରେ ରହିଲେ ନାହିଁ। ଆପଣମାନଙ୍କ ମୋ ନିମନ୍ତେ ସେ ଆପଣା ଶରୀରରେ ସେ ଦୁଃଖ ଭୋଗିଲେ। ତାଙ୍କରି ଶରୀର ଚୂର୍ଣ୍ଣ ହେଲା, ସେ ବିଦୀର୍ଣ୍ଣ ହେଲେ, ସେ କ୍ଷତ ବିକ୍ଷତ ହେଲେ। ତଥାପି ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସମସ୍ତ କ୍ଲେଶକୁ, ସମସ୍ତ ଦୁଃଖକୁ ଆପଣା ଜୀବନରେ ସେ ସହ୍ୟ କଲେ। କାହିଁକି? ଆପଣମାନଙ୍କ ଏବଂ ମୋ ନିମନ୍ତେ ଆଦର୍ଶ ସ୍ୱରୂପ ହେବା ପାଇଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଜୀବନରେ କୌଣସି ରୋଗ ଅଛି, ସମସ୍ୟା ଅଛି, ଦୁଃଖ ଅଛି, ଯଦି ଆମେ ସେ ସମସ୍ତ ବିଷୟକୁ ଖ୍ରୀଷ୍ଟଙ୍କ ପରି ଆମେ ଯଦି ସହିବା, ତେବେ ଆମେ ଅନ୍ୟମାନଙ୍କ ନିମନ୍ତେ ଆଦର୍ଶ ହେବା। ଯଦି ଆମେ ଦୁଃଖ ନ ସହୁ, ଯଦି ଆମେ ବିପତ୍ତି ଦେଇ ନ ଯାଉ, ତେବେ ମହାଗୌରବରେ କିଭଳି ପ୍ରବେଶ କରିବା? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଆଜି ଏ ପ୍ରକାର ଏକ ବ୍ୟକ୍ତି ହେଇଯାଇଅଛୁ ଯେ କହିବାକୁ ଗଲେ ଚିନ୍ତାର ବାହାରେ ମୁଣ୍ଡ ବଥା ବାହାରିବ। ଆଜିର ସମୟର ଖ୍ରୀଷ୍ଟିଆନ ମାନଙ୍କର ବିଷୟ ଯଦି ଆମେ ଚିନ୍ତା କରିବା, ପ୍ରାର୍ଥନା କରୁ କରୁ ଆମେନ ବୋଲି କହୁ କହୁ ଜ୍ୱର ଭଲ ହେଇଥିବାର ଅଛି, ମୁଣ୍ଡ ବଥା ହଜି ଯାଇଥିବାର ଅଛି, ପେଟ ବଥା ହଜି ଯାଇଥିବାର ଅଛି, ମଢା ଉଠିବାର ଅଛି। ମାନେ ୱିଦିନ୍ ଏ ମିନିଟ, ଗୋଟେ ମିନିଟ ଭିତରେ ଆଶ୍ଚର୍ଯ୍ୟ କର୍ମ ଦେଖିବାର ଅଛି। ଏହି ଆଶା, ଏହି ବିଶ୍ୱାସ, ଏହି ଅଭିଳାଷ ଖରାପ ନାହିଁ ମୋର ପ୍ରିୟ ଲୋକମାନେ, ଏହା ମନ୍ଦ ନାହିଁ। କିନ୍ତୁ ମୁଁ ଗୋଟେ ମିନିଟ ପ୍ରାର୍ଥନା କରିବା ଦ୍ୱାରା ଜଣେ ମଢା ଉଠିବ, ସେ ମଢା ଉଠେଇବା ପାଇଁ କେତେ ପରିଶ୍ରମ ମୁଁ କରୁଅଛି, ଆମେ ମାନେ କେତେ ପରିଶ୍ରମ କରୁଅଛୁ। ଆମେ ଗୋଟେ ପଦ ପଢିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମିତି ସାଧାରଣ ହେଇନି, ସେ ପ୍ରଭୁ ହୋଇଥିଲେ ବୋଲି ସେ ଆଶ୍ଚର୍ଯ୍ୟ କର୍ମ କରୁନଥିଲେ, କିନ୍ତୁ ତାଙ୍କ ପଛରେ ଗୋଟେ ଗୁଡ଼ାଏ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା। ବାହାର କରନ୍ତୁ ଆପଣମାନେ ମୋ ସହିତ ଲୁକ୍ ଲିଖିତ ସୁସମାଚାର ତାହାର 21 ଅଧ୍ୟାୟ 36 ପଦ ପଢନ୍ତୁ।
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ତାର 37 ପଦ।
ସେତେବେଳେ
37 ପଦ। ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ, ପୁଣି ପ୍ରତି ରାତ୍ର ବାହାରି ଯାଇ ଜିତ ପର୍ବତରେ ରହୁଥିଲେ। ଆଉ ସମସ୍ତ ଲୋକ ମନ୍ଦିରରେ ତାହାଙ୍କର ଶିକ୍ଷା ଶୁଣିବା ନିମନ୍ତେ ପ୍ରଭାତରେ ତାହାଙ୍କ ନିକଟକୁ ଆସୁଥିଲେ। ଶୁଣନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନ ସମୟରେ ଯୋଉ ଶକ୍ତିର କାର୍ଯ୍ୟ କରୁଥିଲେ, ତାହା ଏମିତି ହିଁ ସେ କରିନଥିଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏକ ଭୂତ ଛଡେଇବାର ଅଛି, ବାହୁନି ଭୂତମାନଙ୍କୁ ଛଡେଇବାର ଅଛି, ମନ୍ଦ ଆତ୍ମାରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ମନ୍ଦ ଆତ୍ମାରୁ ମୁକ୍ତ କରିବାର ଅଛି, ଛଟାକୁ ଚଲେଇବାର ଅଛି, ପାପୀକୁ ପରିତ୍ରାଣ ଦେବାର ଅଛି, ମଢାକୁ ଜୀବନ ଦେବାର ଅଛି। ଏହା ଏକ ସାଧାରଣ ବିଷୟ ନଥିଲା। ଆଜି ମଧ୍ୟ ସାଧାରଣ ବିଷୟ ନୁହେଁ, ଆଜି ମଧ୍ୟ ଏହା ସହଜ ସାଧ୍ୟ ବିଷୟ ନାହିଁ। କିନ୍ତୁ ଏକ ଛଟାକୁ ଚଲାଇବା ନିମନ୍ତେ, ପକ୍ଷାଘାତୀ ରୋଗୀକୁ ରୋଗରୁ ମୁକ୍ତ କରିବା ନିମନ୍ତେ, ପାପୀକୁ ପାପରୁ ମୁକ୍ତ କରିବା ନିମନ୍ତେ, ଭୂତ ଛଡ଼ାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକାଙ୍ଗରେ ସେ ଜିତ ପର୍ବତକୁ ଯାଇ ଆପଣା ପିତାଙ୍କ ଠାରେ ସେ ସମୟ ବିତାଉଥିଲେ। ପ୍ରାର୍ଥନାର ସହିତ ସେ ସାରା ରାତ୍ରି ଆପଣା ପିତାଙ୍କ ଠାରେ ସେ ରହୁଥିଲେ। ଆଉ ସାରା ରାତ୍ରି ସେ ପିତାଙ୍କ ଠାରେ ପ୍ରାର୍ଥନାର ସହିତ ରହିବା ଦ୍ୱାରା, ସେ ପ୍ରାର୍ଥନା ଦ୍ୱାରା ସେ ଶକ୍ତି ପ୍ରାପ୍ତ ହେଉଥିଲେ। ଆଉ ସେହି ପ୍ରାର୍ଥନାର ଶକ୍ତି ଦ୍ୱାରା ହିଁ ପ୍ରାର୍ଥନା ରାତି ସମୟରେ ସମାପ୍ତ କରି ଅତି ପ୍ରଭାତରେ ସିଏ ଆସୁଥିଲେ। ଅତି ପ୍ରଭାତରେ ଆସି ଯେତେବେଳେ ସିଏ ସମତଳ ସ୍ଥାନରେ ସିଏ ପହଞ୍ଚିବେ କିମ୍ବା କୌଣସି ଗ୍ରାମକୁ ଯିବେ, ସେ ସମୟରେ ତାଙ୍କ ସମ୍ମୁଖରେ ଛୋଟାମାନଙ୍କୁ ରଖାଯିବ, ପକ୍ଷାଘାତୀ ରୋଗୀମାନଙ୍କୁ ରଖାଯିବ, ଅନ୍ଧମାନଙ୍କୁ ରଖାଯିବ, ମଢାମାନଙ୍କୁ ରଖାଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଅତି ସହଜରେ ସେ ମୁକ୍ତ କରିପାରୁଥିଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସାରା ରାତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରି ଯେତେବେଳେ ସେ ଅତି ପ୍ରଭାତରେ ଆପଣା ଲୋକମାନଙ୍କ ନିକଟକୁ ଆସୁଥିଲେ, ସେ ସମୟରେ ସେ ଫୁଲ ଚାର୍ଜ ହେଇ ସମସ୍ତ ଶକ୍ତିର ସହିତ ସେ ଲୋକମାନଙ୍କ ମଧ୍ୟକୁ ସେ ଓହ୍ଲାଇ ଆସୁଥିଲେ। Hallelujah, praise Lord, praise Lord. ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମେ ପ୍ରାର୍ଥନାକାରୀ ନ ହଉ, ତେବେ ଆମେ ଶକ୍ତିମାନ ବ୍ୟକ୍ତି ହୋଇପାରିବା ନାହିଁ। ପ୍ରାର୍ଥନା ଆମମାନଙ୍କୁ ବଳ ପ୍ରଦାନ କରିଥାଏ, ଆମମାନଙ୍କୁ ଶକ୍ତି ପ୍ରଦାନ କରିଥାଏ, ଅନେକ ବିଷୟ ଉପରେ ଆମମାନଙ୍କୁ ଜୟ ପ୍ରଦାନ କରିଥାଏ। ଅନେକ ସମୟରେ ଆମେ ଶକ୍ତି ଲାଭ କରିବା ନିମନ୍ତେ ଭଲ ଇଚ୍ଛା କରିଥାଉ। ମତେ ଆରୋଗ୍ୟ ଶକ୍ତି ମିଳିଯାଇଥିଲେ ନା ବଢିଆ ହେଇଥାନ୍ତା, ମତେ ଭାବବାଣୀ ମିଳିଯାଇଥିଲେ ବହୁତ ଭଲ ହେଇଥାନ୍ତା। ଖାଲି କହୁଛୁ, କିନ୍ତୁ ଆରୋଗ୍ୟ ଶକ୍ତି ପାଇବା ପାଇଁ ପରିଶ୍ରମ କରୁଛୁ କି? ଭାବବାଣୀର ବରଦାନ ପାଇବା ନିମନ୍ତେ ପରିଶ୍ରମ କରୁଛୁ କି? ପରଭାଷାର ଦାନ ପାଇବା ନିମନ୍ତେ ପରିଶ୍ରମ କରୁଛୁ କି? ପରିଶ୍ରମ ନାହିଁ ତ ପୁରସ୍କାର କେମିତି ମିଳିବ? No labour, no prize, no reward. ଯଦି ଆମେ ପରିଶ୍ରମ କରିବା ନାହିଁ, ତେବେ ତାହାର ମୂଲ୍ୟ ମଧ୍ୟ ଆମେ ପାଇପାରିବା ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଶକ୍ତିର ସହିତ ଓହ୍ଲାଇ ଆସୁଥିଲେ, ସେହି ସମୟରେ କେବଳ ପଦେ କଥା କହୁଥିଲେ, "ଲାଜାର, ବାହାରି ଆସ" କହୁ କହୁ ଲାଜାର କବରରୁ ବାହାରି ଆସୁଥିଲା। ଭୂତ ଆତ୍ମାରେ ଆକ୍ରାନ୍ତ ବ୍ୟକ୍ତିକୁ "ତୁନି ହ, ଚୁପ୍ କର" ବୋଲି କହିଲେ ସେ ତୁନି ରହୁଥିଲା। "ଆଠାରୁ ବାହାରି ଯା" ବୋଲି କହିଲେ ସେ ବାହାରି ଯାଉଥିଲା। ଶଯ୍ୟାଶାୟୀ ବ୍ୟକ୍ତିକୁ ଉଠ ବୋଲି କହିଲେ ସେ ଅତି ସହଜରେ ସେ ଉଠୁଥିଲା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶକ୍ତିର କାର୍ଯ୍ୟ ଯୋଉ ଦିନ ସମୟରେ କରୁଥିଲେ, ସେଇ ଶକ୍ତିର କାର୍ଯ୍ୟକୁ ସେ କରିବା ନିମନ୍ତେ ସାରା ରାତ୍ରି ସେ ପିତାଙ୍କ ଠାରେ ସେ ବସୁଥିଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, କେତେ ଦିନ ଆମେମାନେ ଏଇ ପ୍ରଭୁଙ୍କ ଦାସଙ୍କ ପାଖକୁ, ସେ ପ୍ରଭୁଙ୍କ ଦାସଙ୍କ ପାଖକୁ, ସିଏ ପ୍ରାର୍ଥନା କଲେ ସୁସ୍ଥ ହଉଛି, ସିଏ ଭାବବାଣୀ କରୁଅଛି ବୋଲି ଆମେ ଆର ପଛରେ ତାର ପଛରେ ଦୌଡ଼ିବା? ଆମେ ନିଜେ ପ୍ରାର୍ଥନା କରି ଆମେ ନିଜେ କାହିଁକି ସୁସ୍ଥ ହେବା ନାହିଁ? କେତେ ଦିନ ଆମେ ପଡ଼ିଶା ଘରର ତୁଣ ଆମେ ଖାଉଥିବା? କେତେ ଦିନ ହୋଟେଲର ଖାଦ୍ୟ ଖାଇ ବଢିଆ ଲାଗୁଛି ବୋଲି କହୁଥିବା? ହୋଟେଲର ଖାଦ୍ୟ ପାଟି ପାଇଁ ଭଲ, କିନ୍ତୁ ପେଟ ପାଇଁ ଭଲ ନାହିଁ।
କାହିଁକି ନା ହୋଟେଲ ଖାଦ୍ୟରେ ବହୁତ ମସଲା ଥାଏ, ତରକାରୀ ମାନଙ୍କରେ ବହୁତ ମସଲା ଥାଏ, ବହୁତ ତେଲ ଥାଏ। ଠିକ ସେଇ ପ୍ରକାର ଆମର ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁ ମାନଙ୍କୁ ସୁଯୋଗ ଦେଉଅଛନ୍ତି, ଆମେ ନିଜେ ପ୍ରାର୍ଥନା କରି ଆମେ ନିଜେ ସୁସ୍ଥ ହଉ। ଅନ୍ୟ ଉପରେ ଆମେ ଅଧିକ ନିର୍ଭରଶୀଳ ନ ହଉ। ମନୁଷ୍ୟ ଉପରେ ଆମେ ନିର୍ଭର ନ ରଖି ମନୁଷ୍ୟର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଉପରେ ଆମେ ସର୍ବଦା ନିର୍ଭର ରଖୁ। ଯଦି ମନୁଷ୍ୟ ଉପରେ ନିର୍ଭର ରଖିବା, ତାହେଲେ ଆମେ ଦିନେ ଲଜ୍ଜିତ ହେବା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି, ଇତିହାସର ଆରମ୍ଭରୁ, ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ପ୍ରଭୁଠାରେ ନିର୍ଭର ରଖି, ଭରସା ରଖି କେବେ ଲଜ୍ଜିତ କିମ୍ବା ଦୁଃଖ ପାଇନାହିଁ। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ନିର୍ଭରଶୀଳତା କେବଳ ସର୍ବଦା ପ୍ରଭୁଙ୍କ ଠାରେ ଥାଉ। ଆଜିର ସମୟରେ ଖ୍ରୀଷ୍ଟିଆନ ସମାଜ କଳୁଷିତ ହେବାକୁ ଲାଗିଲାଣି। ଅନେକ ବଡ ବଡ ମଣ୍ଡଳୀ ସେମାନେ ଏନଏଣ୍ଟିଂ ସୋପ ମାନେ ଅଭିଷିକ୍ତ ସାବୁନ ବିକୁଛନ୍ତି, ଅଭିଷିକ୍ତ ପେନ୍ ବିକୁଛନ୍ତି, ଅଭିଷିକ୍ତ ରୁମାଲ ବିକୁଛନ୍ତି। ମୁଁ ଜଣଙ୍କର ଭିଡିଓ ଦେଖୁଥିଲି, ଭାରତର ସେ ଜଣେ ସୁପ୍ରସିଦ୍ଧ ହିଲର, ସେ ସମ୍ମୁଖରେ ଏମିତି ଷ୍ଟେଜରେ ସେ ଚେୟାର ରଖୁଅଛି। ତାପରେ ଜଣେ କହୁଛି କି ଯେ ତୁ ଚେୟାରରେ ଆସିକି ବସିକି ଦେଖା, ମୁଁ ଏ ଚେୟାରରେ ବସିଲି, ଏବେ ତୁ ଆସିକି ଦେଖା। ସେତେବେଳେ ସେଇ ବିଶ୍ୱାସୀ ଜଣକ ସେ ଚେୟାରରେ ଆସି ବସିବାକୁ ଚେଷ୍ଟା କରୁଛି, କିନ୍ତୁ ବସି ପାରୁନି, ସେ ତଳେ ଫଟାକ ସିନା ପଡିଯାଉଛି। ମୋର ପ୍ରଭୁଙ୍କ ଲୋକମାନେ, ଏହା ଦେଖାଣିଆ ନୁହେଁ ତ କାହିଁ ଆଉ କଣ ଅଟେ? ଆଜିର ସମୟରେ ଅଭିଷେକକୁ ବିକ୍ରୟ କରାଯାଉଛି। ଅନେକ ସୁସ୍ଥତା ପାଇବା ନିମନ୍ତେ ଅନେକ ଆଜି ଚଣ୍ଡିଗଡ଼ ଯାଉଛନ୍ତି, ଅନେକ ଆଜି ପଞ୍ଜାବ ଯାଉଛନ୍ତି। ଯଦି ତମ ଉପରେ ପାଞ୍ଚ ଜଣଙ୍କ ହାତ ରଖି ପ୍ରାର୍ଥନା କରିବେ, ତାହେଲେ ତାର ଫିଜ୍ ହଉଛି 50,000 ଟଙ୍କା। ଆଉ ଯଦି ତମେ ଷ୍ଟେଜ ଉପରେ ଯିବାକୁ ଚାହୁଁଛ, ତାହେଲେ ତମକୁ ଲକ୍ଷେ ଟଙ୍କା ଦେବାକୁ ପଡିବ। ଯେଉଁ ପ୍ରଭୁ ଜୀବନରେ କଷ୍ଟ ଉଠାଇ ଆପଣା ଶରୀରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ବିନା ମୂଲ୍ୟରେ ସୁସ୍ଥତା ଦେଉଅଛନ୍ତି, ବିନା ମୂଲ୍ୟରେ ସୁସ୍ଥତା ପାଇବାକୁ ଆଜି ମଣିଷ ଇଚ୍ଛା ନ କରି 50,000 ଟଙ୍କା, ଲକ୍ଷେ ଟଙ୍କା, 10,000 ଟଙ୍କା ଡିପୋଜିଟ କରି ଆଜି ମୂଲ୍ୟ ଦେଇକି ଆଜି ଲୋକମାନେ ସୁସ୍ଥ ହେବାକୁ ଚାହିଁଲେଣି। ଏହା ମଣ୍ଡଳୀ ନିମନ୍ତେ ଏହା ଏକ ବିପଦର ବିଷୟ ଅଟେ। ଆଜି ଲୋକମାନେ କେବଳ ଆରୋଗ୍ୟତା ନିମନ୍ତେ ହିଁ ଅନେକ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି। କେବଳ ବିଶ୍ୱାସ ମାନଙ୍କର ଆରୋଗ୍ୟ ପାଇଁ ହିଁ ନଥାଉ ଯୀଶୁଙ୍କ ଠାରେ। ଜୀବନରେ ରୋଗ ଥାଉ, ଜୀବନରେ ଦୁଃଖ ଥାଉ, ସମସ୍ୟା ଥାଉ, ଜୀବନରେ ଆନନ୍ଦ ଥାଉ, ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ଆମର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସର୍ବଦା ପ୍ରଭୁରେ ଥାଉ। ପ୍ରଭୁ ଆମଙ୍କର ରୋଗକୁ ସୁସ୍ଥ କରନ୍ତୁ କିମ୍ବା ନ କରନ୍ତୁ, ଆମମାନଙ୍କର ଦୁଃଖ ପ୍ରଭୁ ଆମ ଜୀବନରେ ଦୂର କରନ୍ତୁ କିମ୍ବା ନ କରନ୍ତୁ, ଆମମାନଙ୍କ ଜୀବନରେ ଥିବା ସମସ୍ୟା ସିଏ ଦୂର କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ସର୍ବଦା ଆମମାନଙ୍କର ବିଶ୍ୱାସ ପ୍ରଭୁରେ ଥାଉ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଗୁଚ୍ଛା ଯିବା ନାହିଁ, ଆମେ ବିଚଳିତ ହେବା ନାହିଁ, ଆମେ ବ୍ୟସ୍ତ ହେବା ନାହିଁ। ଆଉ ଏହି ବିଷୟ ମନେ ରଖନ୍ତୁ, ଯୋଉମାନେ ଆଶ୍ଚର୍ଯ୍ୟ କର୍ମ ବୋଲି ଆଶ୍ଚର୍ଯ୍ୟ କର୍ମ ପଛରେ ଦୌଡ଼ି ବୁଲନ୍ତି, ସେମାନେ ଦିନେ ନିହାତି ଭ୍ରାନ୍ତ ହେବେ, ସେମାନେ ଦିନେ ନିହାତି ପଥଭ୍ରଷ୍ଟ ହେବେ। କାରଣ ଯେଉଁ ସମୟ ପର୍ଯ୍ୟନ୍ତ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘଟି ଚାଲିଥିବ, ସେ ପର୍ଯ୍ୟନ୍ତ ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ତାପରେ ସେମାନଙ୍କର ଆଉ ଆତା ପାତା କିଛି ନଥିବ। ମୋର ପ୍ରଭୁଙ୍କ ଲୋକମାନେ, ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ବିଶ୍ୱାସ ବଢାଇବା ନିମନ୍ତେ କରନ୍ତି ସତ, କିନ୍ତୁ ସେ ସବୁବେଳେ ଯେ ଆଶ୍ଚର୍ଯ୍ୟ କର୍ମ କରିବେ ଏହା କୋଉଠି ଲେଖିକି ସେ କହିନାହାନ୍ତି। ଏହି ବିଷୟ ମନେ ରଖନ୍ତୁ, ଯେଉଁମାନେ ଆଜି ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଯେଉଁମାନେ ଆଜି ଭାବବାଣୀ କହୁଅଛନ୍ତି, ସେମାନେ ସମସ୍ତେ ସ୍ୱର୍ଗକୁ ଯିବେ ତାହାର କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ବିଷୟ ପଢିବା, ତାପରେ ମୁଁ ସମାପ୍ତ କରିବି। ବାହାର କରନ୍ତୁ ମାଥିଉ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟ, ଆମେ ପ୍ରତ୍ୟେକ ଜାଣୁ ସେହି ବିଷୟ। ଆଜି ଯେଉଁମାନେ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି ବୋଲି ସେମାନଙ୍କ ପଛରେ ଆମେ ପାଗଳ ଭଳିଆ ମାନେ ବୁଲୁଅଛୁ, ସେମାନଙ୍କୁ ସର୍ବଦା ମାନେ ପାଇବା ନିମନ୍ତେ ଚାହୁଁଅଛୁ, ସେମାନେ ଦିନେ ବିନଷ୍ଟ ହେବାର ସମ୍ଭାବନା ଅଛି। ସେମାନେ ଦିନେ ସ୍ୱର୍ଗ ରାଜ୍ୟରୁ ସେମାନେ ତଡ଼ିତା ହେବାର ସମ୍ଭାବନା ଅଛି। ଆମେ ପଢିବା ତାହାର 22 ପଦ ପଢିବା, 7ର 22 ଆଉ 23।
ସେଇଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ?
ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣେ ନାହିଁ। ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ।
ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁମାନେ ଭୂତ ଛଡ଼ାଇଥିବେ, ଯେଉଁମାନେ ଭାବବାଣୀ କରିଥିବେ, ଯେଉଁମାନେ ଶକ୍ତିର କାର୍ଯ୍ୟ କରିଥିବେ, ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ କଣ ଗ୍ରହଣ କରୁନାହାନ୍ତି। ତା ବୋଲି କହୁନି ଯେ ସମସ୍ତେ ବୋଲି, ନା, ଆମର ପ୍ରଭୁଙ୍କ ପ୍ରିୟ ଲୋକମାନେ, କିନ୍ତୁ ଯେଉଁ ବ୍ୟକ୍ତିମାନେ ଆପଣା ଜୀବନରେ ଅଧର୍ମ ରଖି, ତାର ଶେଷ ପଦ କଣ ଲେଖାଯାଇଅଛି? ତାର 23ର ଶେଷ ପଦ, ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ। ଏମାନେ ଭାବବାଣୀ କରୁଅଛନ୍ତି ସତ, ଏମାନେ ରୋଗ ସୁସ୍ଥ କରୁଅଛନ୍ତି ସତ, ଏମାନଙ୍କ ଦ୍ୱାରା ରୋଗୀମାନେ ସୁସ୍ଥ ହେଉଛନ୍ତି ସତ, କିନ୍ତୁ ଏମାନେ ଅଧର୍ମରେ ଆଚରଣ କରୁଅଛନ୍ତି। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ମନୁଷ୍ୟ ଉପରେ ନିର୍ଭର ନ ରଖୁ, ଯେଉଁ ମଣିଷ ଠାରେ ଆମେ ଭରସା ରଖୁଅଛୁ ମଣିଷଙ୍କ ସାହାଯ୍ୟ ପାଇବା, ସୁସ୍ଥ ପାଇବା ବୋଲି, ସେହି ମନୁଷ୍ୟମାନେ ଦିନେ ଅଗ୍ରାହ୍ୟ ହେବାର ସମ୍ଭାବନା ଅଛି, ଅଗ୍ରାହ୍ୟ ହେବେ ମଧ୍ୟ। ଏଣୁ ଆମେ ସର୍ବଦା ଆମେ ଆପଣା ଜୀବନରେ ପ୍ରଭୁଙ୍କୁ ଆମେ ସ୍ଥାନ ଦଉ। ଯେପରି ହବକ୍କୁକ କହିଲେ, ମୋର ଡିମ୍ବିରି ବୃକ୍ଷ ସିଏ ପୁଷ୍ପିତ ହଉ କିମ୍ବା ନ ହଉ, ଡିମ୍ବିରି ଗଛ ଡିମ୍ବିରି ଫଳ ଦଉ କିମ୍ବା ନ ଦଉ, ଦ୍ରାକ୍ଷାଲତା ଫଳ ଦଉ କିମ୍ବା ନ ଦଉ, ମୋ ଜୀବନର ସମସ୍ୟା ଦୂରେ ଯାଉ କିମ୍ବା ନ ଯାଉ, ମୋ ପରିବାର ଦୁଃଖ ଦୂରେ ଯାଉ କିମ୍ବା ନ ଯାଉ, ସର୍ବଦା ସଦା ପ୍ରଭୁଙ୍କର ମୁଁ ପ୍ରଶଂସା କରିବି। ହବକ୍କୁକ ଯେଭଳି କହିଲେ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ମୁଁ କିଏ ମାନେ ସେଇ ପ୍ରକାର କହିପାରିବା? ପ୍ରଭୁ, ମୋ ଜୀବନରେ ଦୁଃଖ ଥିଲେ ମୁଁ ତୁମକୁ ଧନ୍ୟବାଦ ଦେବି। ମୁଁ ଋଣୀଗ୍ରସ୍ତ ହେଲେ ମଧ୍ୟ, ଋଣ ଥିଲେ ମଧ୍ୟ ତୁମରି ପ୍ରଶଂସା କରିବି। ତୁମକୁ ପରିତ୍ୟାଗ କରିବି ନାହିଁ, ତୁମଠାରୁ ମୁଁ ଦୂରେଇ ଯିବି ନାହିଁ। ଆଜି ଆସନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସମସ୍ତେ ଏହି ସମୟରେ ଆମେ ଚକ୍ଷୁ ବନ୍ଦ କରିବା, ଏକ ଦୃଢ ସଂକଳ୍ପ ନେବା, ଏକ ନିଷ୍ପତ୍ତିକୁ ଆମେ ଆସିଯିବା ଆଉ ପ୍ରଭୁକୁ କହିବା, ପ୍ରଭୁ, ଜୀବନରେ ଦୁଃଖ ଥାଉ, ଜୀବନରେ ରୋଗ ଥାଉ, ଜୀବନରେ ସମସ୍ୟା ଥାଉ, ଜୀବନରେ ଯାହା ମଧ୍ୟ ଥାଉ ପ୍ରଭୁ, କିନ୍ତୁ ସର୍ବଦା ତୁମ ଠାରେ ମୁଁ ରହିବା ନିମନ୍ତେ ଚାହେଁ। ସର୍ବଦା ତୁମେ ମୋ ଠାରେ ଥାଉ, ମୋ ଠାରୁ ତୁମେ ଦୂରେଇ ଯାଅ ନାହିଁ। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ଦୟାମୟ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି ପିତା, ଆମମାନଙ୍କ ନିମନ୍ତେ ତୁମେ ମହତ୍ତର ଯୋଜନା ତୁମ୍ଭେ କଲ। ଆମମାନଙ୍କୁ ତୁମେ ରୋଗରୁ ସୁସ୍ଥ କରିବା ନିମନ୍ତେ ଆପଣା ପୁତ୍ରକୁ ତୁମେ ଚୂର୍ଣ୍ଣ କଲ। ତଥାପି ପିତା, ଆମମାନଙ୍କର ଦୁର୍ବଳତା ହେତୁ, ଆମମାନଙ୍କର ଭୁଲ ହେତୁ ଆମେ ଅନେକ ସମୟରେ ପ୍ରଭୁଙ୍କ ଏହି ଶରୀରକୁ ଆମେ ରୋଗୀ କରିଥାଉ ଏବଂ ଏହି ରୋଗରୁ ସୁସ୍ଥ ପାଇବା ନିମନ୍ତେ ଅନେକ ମଣିଷ ପଛରେ, ଅନେକ ବ୍ୟକ୍ତି ପଛରେ ପ୍ରଭୁ ଆମେ ଦୌଡ଼ି ବୁଲିଥାଉ। ଆମମାନଙ୍କର ଏହି ପ୍ରକାର ଜୀବନକୁ ତୁମେ ପ୍ରଭୁ ତୁମେ କ୍ଷମା କରିଦିଅ। ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେବୁ। ତୁମ ସମ୍ମୁଖରେ ଯେପରି ଆମେ ବିଶ୍ୱସ୍ତ ଦେଖାଯିବୁ, ତୁମ ସମ୍ମୁଖରେ ଯେପରି ପବିତ୍ର ଦେଖାଯିବୁ, ଏହେତୁ ତୁମେ ସାହାଯ୍ୟ କର। ଲାଜାର ରୋଗୀ ହେଇ ମୃତ୍ୟୁବରଣ କଲା, କିନ୍ତୁ ପ୍ରଭୁ ତୁମେ ତାହାଙ୍କୁ ଗ୍ରହଣ କଲ। ତାହାର ଘା ଗୁଡାକ କୁକୁର ମାନେ ଚାଟି ପକାଉଥିଲେ ପ୍ରଭୁ। ଏପରି ଅବସ୍ଥାରେ ସେ ଟ୍ରିଟମେଣ୍ଟ ହେବାର ସୌଭାଗ୍ୟ ନାହିଁ ନ ପାଇ ପାଇ ପ୍ରଭୁ ସେ ମୃତ୍ୟୁବରଣ କଲା, କିନ୍ତୁ ତୁମେ ତାହାଙ୍କୁ ଗ୍ରହଣ କଲ। ପ୍ରଭୁ, ଆମମାନଙ୍କର ଜୀବନ, ଆମମାନଙ୍କ ଶରୀରରେ ରୋଗ ଥାଉ ପ୍ରଭୁ, ଆମମାନଙ୍କ ଜୀବନରେ ଦୁଃଖ ଥାଉ, ସମସ୍ୟା ଥାଉ, କିନ୍ତୁ ପ୍ରଭୁ ଆମେ ତୁମଠାରେ ଗ୍ରହଣୀୟ ହେଇ ସର୍ବଦା ଥାଉ। ଏହିଭଳି ଅନୁଗ୍ରହ, ଏହିଭଳି ଦୟା ପ୍ରକାଶ କଲେ ପ୍ରଭୁ ଆମେ ତୁମଠାରେ ପ୍ରଭୁ ସର୍ବଦା କୃତଜ୍ଞ ହେବୁ। ଆଜିର ଏଇ ଶିକ୍ଷା, ଆଜିର ପ୍ରଭୁ ଏଇ ଆଲୋଚନା ଦ୍ୱାରା ପ୍ରଭୁ ତୁମେ ଆପଣା ଲୋକମାନଙ୍କ ସହିତ ତୁମେ କଥା ହୋଇଅଛ, ଏହେତୁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ ଯୀଶୁଙ୍କ ମାଗୁଅଛି,